ନୂଆପଡ଼ାରୁ ମାଓ କ୍ୟାମ୍ପ ଠାବ ହୋଇଛି। ନୂଆପଡ଼ା ଜିଲ୍ଲା ଓଡେନ ଥାନା ପାଟଦରହା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ସିଆରପିଏଫ୍କୁ ମିଳିଛି ବଡ଼ ସଫଳତା। ସିଆରପିଏଫ୍ ଯବାନଙ୍କ କମ୍ବିଂ ବେଳେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ପାଟଦରହା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂଚନା ପାଇ ସିଆରପିଏଫ୍ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଯବାନଙ୍କୁ ଦେଖି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀଙ୍କ କ୍ୟାମ୍ପରୁ ବନ୍ଧୁକ, ମାରଣାସ୍ତ୍ର, ଗୋଳାବାରୁଦ ଜବତ ହୋଇଛି। ଏବେ ବି ଜାରି ରହିଛି କମ୍ବିଂ ଅପରେସନ। ଏ ନୂଆପଡ଼ାରୁ ଖବର ଆସୁଛି। ନୂଆପଡ଼ାରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ନୂଆପଡ଼ା ଜିଲ୍ଲା ଓଡେନ ଥାନା ପାଟଦରହା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ସିଆରପିଏଫ୍ ଯବାନଙ୍କର କମ୍ବିଂ ଅପରେସନ ବେଳେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ପାଟଦରହା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂଚନା ପାଇ ସିଆରପିଏଫ୍ ପକ୍ଷରୁ ଆରମ୍ଭ ହୋଇଥିଲା ଏହି କମ୍ବିଂ। ସୁଶାନ୍ତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଇଏ ଗୋଟେ ବଡ଼ ସଫଳତା ମିଳିଛି ସିଆରପିଏଫ୍ ଯବାନଙ୍କୁ। ଯେତେବେଳେ କମ୍ବିଂ ଅପରେସନ କରାଯାଉଥିଲା, ଏହି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେ ଅଧିକ?
ନିହାତି ପ୍ରିୟଙ୍କା, ଦେଖନ୍ତୁ, ଗତକାଲି କୌଣସି ସୂତ୍ରରୁ ଖବର ପାଇ ଭୈଁସାଦାନୀ ସିଆରପିଏଫ ଯବାନ ମାନେ ପାଟଦରା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିଲେ ଏବଂ ସେ ସମୟରେ ପାଟଦରା ସ୍ଥିତ ଭଇଁସମୁଣ୍ଡି ଗାଁ ପାଖ ଜଙ୍ଗଲ ଭିତରୁ ଏକ ମାଓ କ୍ୟାମ୍ପ ଠାବ ହେଇଥିଲା, ଯେଉଁଥିରେ ମାଓବାଦୀ ଥିବାର ମଧ୍ୟ ସୂଚନା ପାଇଥିଲେ। ତେବେ ସିଆରପିଏଫ ଯବାନ ମାନଙ୍କୁ ଦେଖି ମାଓବାଦୀ ମାନେ ସେଠାରୁ ଛତ୍ରଭଙ୍ଗ କରିଥିଲେ। ସେଠାରୁ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ ହେଇଛି। 5ଟି ବନ୍ଧୁକ, ପିସ୍ତଲ, ଗୋଲା ବାରୁଦ, ମାନଚିତ୍ର ଏଭଳି ଅନେକ ମାଓ ସାମଗ୍ରୀ ଜବତ କରିଛି ସିଆରପିଏଫ। ଏବଂ ଅଧିକ ସୂଚନା ପାଇଁ ଆଉ କିଛି ସମୟ ଲାଗିବ ବୋଲି ଯାହା ପାଖରେ ସୂଚନା ରହିଛି।
ସୁଶାନ୍ତ, ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଅନେକ ସମୟରେ ସେଇ ଅଞ୍ଚଳରେ ମାଓବାଦୀଙ୍କର ସ୍ଥିତି ରହିଛି, ତେଣୁ ବିଭିନ୍ନ ସମୟରେ ସେଠି କମ୍ବିଂ ଅପରେସନ ଜାରି ରହିଥାଏ। ତେବେ ଗତକାଲି ଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ବିଂ ଅପରେସନ ଜାରି ରହିଥିବା ଯାହା ସୂଚନା ରହିଛି ପ୍ରିୟଙ୍କା।
ନିହାତି ଭାବେ ଇଏ ଗୋଟେ ବଡ଼ ସଫଳତା ମିଳିପାରିଛି, କାରଣ ଯେଭଳି ଭାବେ ମାଓବାଦୀମାନଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ସିଆରପିଏଫ୍ ଆମେ ଯଦି କହିବା ସଜାଗ ରହିଛି, ପ୍ରତି ମୁହୂର୍ତ୍ତରେ ନଜର ରଖୁଛି ଏହି ମାଓବାଦୀମାନଙ୍କର କାର୍ଯ୍ୟକଳାପ ଉପରେ। ତା ସହିତ ଯେଭଳି ଭାବେ ଏମାନେ କିଛି ବଡ଼ ବଡ଼ ଯୋଜନା ମଧ୍ୟ କରିଥାନ୍ତି, କାରଣ ଯେଭଳି ଭାବେ ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଯେ ମାରଣାସ୍ତ୍ର କଥା କୁହନ୍ତୁ, ବନ୍ଧୁକ କଥା କୁହନ୍ତୁ, ଗୋଳା ବାରୁଦ ଜବତ କରାଯାଇଛି। ଆଗକୁ ସେଭଳି କିଛି ସେମାନଙ୍କର ଅପରେସନ ଥାଇପାରେ ବା ଯୋଜନା କରିଥାଇ ପାରନ୍ତି କିଛି ବିସ୍ଫୋରଣ କରିବା ପାଇଁ ନେଇ। ଏନେଇ ଆଗକୁ ମଧ୍ୟ ଯଦି କହିବା ସିଆରପିଏଫ୍ ଯବାନ ମଧ୍ୟ ସତର୍କ ରହିବେ। ସୁରକ୍ଷା ବ୍ୟବସ୍ଥାକୁ କିଭଳି ବଢ଼ାଇ ଦିଆଯାଇଛି ସେଠାରେ ସୁଶାନ୍ତ?
ନିହାତି ଦେଖନ୍ତୁ ପ୍ରିୟଙ୍କା, ବିଭିନ୍ନ ସମୟରେ ସୁନାବେଡ଼ା ଅଭୟାରଣ୍ୟ ହଉ, ତାର ଭିତରେ ପାଟଦରା ଜଙ୍ଗଲ କଥା କୁହାଯାଏ, ତେବେ ସିଆରପିଏଫ ଅନେକ ସମୟରେ ସିଆରପିଏଫ, ଡିଭିଏଫ, ଏସଓଜି ଯବାନ ମାନେ ଅନେକ ସମୟରେ ସେଇ ଅଞ୍ଚଳରେ କମ୍ବିଂ ଅପରେସନ କରିଥାନ୍ତି। ଯେହେତୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ମାଓବାଦୀଙ୍କର ସ୍ଥିତି ସବୁବେଳେ ଜଣା ପଡିଥାଏ। ତେବେ ଅନେକ ସମୟରେ ଯେହେତୁ ସିଆରପିଏଫ ଯବାନ ଜଙ୍ଗଲ ଭିତରେ କମ୍ବିଂ କରିଥାନ୍ତି, ବିଭିନ୍ନ ସମୟରେ ସେଠାରୁ ସାମଗ୍ରୀ ଜବତ କରିଛନ୍ତି ଏବଂ ଦୀର୍ଘ ଦିନ ହବ ଯେହେତୁ ମାଓ ସ୍ଥିତି ଜଣା ପଡିନଥିଲା, ତେବେ ଗତକାଲି କୌଣସି ସୂତ୍ରରୁ ଖବର ପାଇ ସିଆରପିଏଫ ଯବାନ କମ୍ବିଂ ଅପରେସନ ବୋଲେ ମାଓ କ୍ୟାମ୍ପ ଠାବ କରିଛନ୍ତି। ନିହାତି ଭାବରେ କୌଣସି ଏକ ବଡ ଧରଣର କିଛି ଅଘଟଣ ଘଟେଇବାର ଚାଲିଥିବା ବେଳେ, ଯୋଜନା ଚାଲିଥିବା ବେଳେ ସିଆରପିଏଫ କୁ ଖବର ଆସିଥିଲା ଏବଂ ଯେହେତୁ କମ୍ବିଂ ଅପରେସନରେ ଏହାକୁ ଧରିଛନ୍ତି ସିଆରପିଏଫ ଯବାନ ମାନେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆପଣ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ସମସ୍ତ ମାରଣାସ୍ତ୍ର କଥା କୁହନ୍ତୁ, ବନ୍ଧୁକ, ଗୋଳା ବାରୁଦ ଜବତ କରାଯାଇଛି। କାରଣ ଯେତେବେଳେ କି କିଛି ସିଆରପିଏଫ ଯବାନ କମ୍ବିଂ ଅପରେସନ କରୁଥିଲେ, ସେତେବେଳେ ଏହି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ପାଟଦରହା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂଚନା ପାଇଥିଲା। ସିଆରପିଏଫ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ଏହି କମ୍ବିଂ ଅପରେସନ। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି।